ଆଇଲା ହେଇ, ଜିନିଷ ଆଇଲା ହେଇ। ଓ ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଜାଣିଥିବେ ଭାଉଜଙ୍କର ଯେଉଁ ଆସିଥିଲା କ'ଣ କ'ଣ ସବୁ ଆପଣଙ୍କୁ ଦେଖେଇ ନଥିଲି, ତ ଏବେ ଆପଣଙ୍କୁ ଦେଖେଇବି, କାହିଁକିନା ଏବେ ଖୋଲା ହବ। ଆଉ ଦେଖ, ଏତେ ପର୍ଯ୍ୟନ୍ତ ଖୋଲା ହେଇନି ଆମର। ଖୋଲୁନୁ ମିଠା ପେଟି କାଇଁ?
ଭାଉଜ ତ ମେଲେଇ ପକେଇଛି, ଯା ତୁ ଭାଉଜ ମେଲା କାଢି ହାଟି ଭାଉଜ।
ମିଠା, ହଁ, ଏଟା ଶୁଖିଲା ମିଠା ହେଇଛି।
କାଲି ନା ଆସିଥିଲା କାଲା ଜଣ କାଲି ନେଇଯିବ।
ଜରି ଟିକେ।
ନା, ଜରି ଦେଖୁଲୁ।
ଦେଖାବ ନା, ଦେଖାବା ତାକୁ।
ଆଜି ଦେଇଦବୁ, ଆଜି ବାଣ୍ଟି ଦବୁ ସବୁ।
ଆଜି ବଣ୍ଟା ହବ ପଛରେ ଉଖୁଡ଼ା ସାଙ୍ଗରେ ମିଠା ଆଉ। ଏଇଟା ଚାଉଳ, ଆଉ ଭାତ ଚାଉଳ, ଏଇଟା ହଉଛି ଅରୁଆ ଚାଉଳ, ଏଇଟା ହଉଛି ଉଖୁଡ଼ା, ନାଲି ନାଲି ଉଖୁଡ଼ା ଆଉ।
ସେ ପନିପରିବାଟା କାଟି ଦଉନୁ।
ପନିପରିବାଟା ଖରାପ ହେଇଯିବ ଭାଉଜ, ପାଛିଆ ଆଣିଲ।
କାଇଁ କେଠି ପାଛିଆ?
ପାଛିଆ ଏଇଠି ଅଛି ନା ଏଠିନେ।
ଏଇ ପାଛିଆ।
ସେ ବାସ ନେଇ ଆସ। ହଁ, ସେ ସେର ମାଣ ବସଉଛି, ସେଇଟା କିଣି ଆସ।
ସମର ଟମାଟୋ ଫମାଟୋ ଆଣିଛି, ଏଇଠି ପଡିଛି, କେତେବେଳେ କାଢିବି ମୁଁ?
ଯାଉ, ଭାଉଜର ଯେତିକି ଆଇଛି ଆମର ପୁଣି 15 ଦିନ ଯିବ, କିଣା ହବନି। କାଲି ପପିଆ କିଣିଗଲା, କେତେ ପପିଆ ନେଇକି ଆସନ୍ତି।
ନା, ପପିଆ କିଣିକି ଆମ ଆଦୌ ଥିଲା ଆମର ଚଳେଇଦେଲେ। ଡେରି କରିଦେଲା ନା ବେଣ ସ୍ୱାସ୍ଥ୍ୟ ହେଇଥାନ୍ତା, ବୋଉ ଖାଇ ସିଝେଇକି।
ଆକ୍ଚୁଆଲି ଭାଉଜଙ୍କ ପାଇଁ ଖାଲି ଏତିକି ଆଇଛି।
କାଢ।
ଯେ ସେଟା ସବୁ ଖରାପ ହେଇଯିବ।
ଖରାପ ହେଲାଣି, ପପିଆ ଗୁଡାକ ହେଇଗଲାଣି ପା ସିଝି।
ପପିଆ ଗୁଡ଼ା ସିଝିଗଲାଣି। ବିଲାତି ରହି ଏତେ ବାଟ ଆଇଛି ନା।
ବିଲାତି ଆଗରେ ମେଲେ।
ସେଟା କାଢିଦେ, ବିଲାତି ପପିଆ କାଢିଦେ, ସେ ତାର ଆଳୁ ମାଳ ଥାଉ ଭିତରେ ପଡ଼ିଥାଉ।
ବିଲାତି ପପିଆ।
ସବୁ ପପିଆଟା ମିଶେଇକି ନେଇଯିବ ବୁଢୁ।
ବସି ବସି ନେଇଯାଇଛି ସବୁ।
ଆଉ ତାର ସବୁଦିନ ଗୋଟେ ଗୋଟେ ପାଣି ପୋଡ଼ା କରି ଖାଇଥାନ୍ତା। ଏ ଝିଅଟା ତାର ସବୁ ତୋଳିକି ପଳେଇ ଯାଇଛି ମାନେ।
କିଛି ନାହିଁ ଏକା, ସବୁ ଶେଷ।
ବିମ୍ସଟା ବଢିଆ ହେଇଛି ନା? ବାଡ଼ି ବିମ୍ସ ବୋଧେ।
ମୁଢି କୋନ ଏତେ ଏତେ ସରିଲା ହେଇଛି, ଏତେ ସରିଲା।
ହଁ ବା।
ସେଇ କହୁଛି ପଳେଇମି, କିଏ ନେଇଯିବ।
ତମେ ଲଗେଇଛ ନା ଭାଇ? ତମେ ଲଗେଇଛ?
ଆମର ଲଗା ହେଇନି, ଜାଗା ନାହିଁ। ବିଲାତି ଗଛ ଲଗା ହେଇଛି।
ଆଉ ଆଳୁ ପପିଆଟା ହଜି ନେଇକି ସେଠି ଢାଳିଦେବୁ। ଲୋ ବାପା, ଏଟା ଭାଙ୍ଗି ଦେଇକି ନେଇଯିବ ନା।
ସରିଯାଇଛି ଏଟା।
ସରିଛି, କାମ ସରିଛି, ରହିବନି ଆଉ ଦିନ।
ବୁତାଳଟା ତା ବୁଣ୍ଟି ଥିଲେ ରହିଛି।
ତା ଭୁଣ୍ଡି ଦିନ ରହିଥାନ୍ତା ବାସ୍।
ପ୍ରେସର ବେଶ ବାପ କିସେ ଗାଜର ହେଇଛି ବାପା।
ବଡ଼।
ବାଡ଼ି ଗାଜର ବୋଧେ, ହାଲୁଆ କରିବା।
ନା, ବାଡ଼ି ଗାଜର ନାଇଁ।
କିଣା ଗାଜର।
ହାଇବ୍ରିଡ।
ଗାଜର ଆମ ତ ଏଠି ଛୋଟ ଛୋଟ ହଉଛି।
ହାଇବ୍ରିଡ ଗାଜରଟା।
ଆଉ ସେପଟେ ଅଛି।
ହାଇବ୍ରିଡ ଗାଜରଟା।
ସେ ମୋଟା ମୋଟା ହେଇଛି ଆଉ। ଏ ସରା ସରା ହେଇଛି।
ତ ଏତିକି କିଛି ଆସେ ଭାଉଜଙ୍କ ଘରୁ, ମାନେ ଏତିକି ଆଇଛି ଖିଆପିଆ ଜିନିଷ। ଆଉ ଆପଣଙ୍କୁ ଦେଖୁଛି ଲୁଗାପଟା ସବୁ କ'ଣ କ'ଣ ଆଇଛି। ଆଉ ଦେଖିପାରୁଥିବେ, ଦେହରେ ତାଙ୍କର ସେ ଲାଗିଯାଇଛନ୍ତି କାମରେ, କାହିଁକିନା ନନା ଯେହେତୁ ଆଉ ଟିକେ ବେଳେ ଆସି ପହଞ୍ଚିବେ, ତ ସେଥିପାଇଁ ଘର ଦ୍ୱାର ସବୁ ପୋଛାପୋଛି ଝଡ଼ାଝଡ଼ି ଚାଲିଛି। ଇସ୍, ଏତିକି ବାଲି ଥିଲା ନା?
ଏଇଟା କେତେ ବାଲି ହୁଅନ୍ତି?
ମେଞ୍ଚେ ବାଲି। ଝାଡ଼ୁ ମାରୁଛନ୍ତି। ଲକ୍ଷ୍ମୀ ଦେଖ, ଲକ୍ଷ୍ମୀ ତାର ଏପଟେ ଲାଗିଯାଇଛି ପୋଛାପୋଛି କରିବାରେ। କାଲି ଆଇଁଷ ଖିଆ ହେଇଛି, ଆଜି ସବୁଆଡ଼େ ପୋଛା ହବ। ମାନେ ଏଠି ଜଣେ କାମ କରୁଛି, ଆଉ ଜଣେ ଦେଖ, ଏଇ ଯୋଉ ଫାମିଲି ଶୋଇଛି ଦେଖ, ବୁଢ଼ୀ ଏର 80 ବର୍ଷ ବୁଢ଼ୀର ଶୁଅନ୍ତିନି, ହେରା ଶୋଇଛି।
ସେ ଟିକେ ଖାଇକି ରେଷ୍ଟ ନନେଲେ।
କିଏ ଫୋନ କଲା?
ତୁ ଉଠୁନା ଗଲା। ଏଇ ଏଇ ନୁନା, ତୁ ସବୁବେଳେ ସେ ଶୋଉଥିଲୁ ଦିପୁରିଆ। ହେଁ, ଆମେ ଏତେ ଖଟୁଛେ, ଆମକୁ ନିଦ ହଉନି, ତତେ ଭାରି ନିଦ ହଉଛି ତ? ହେଁ, ଏଇ ଫ୍ୟାନ୍ ଚଲା, ଫ୍ୟାନ୍ ଚଲା, ଫ୍ୟାନ୍ ଚଲା, ଫ୍ୟାନ୍ ଚଲା, ଫ୍ୟାନ୍ ଚଲା। ସେ ଘୁଡ଼ିଛି। ଫ୍ୟାନ୍ ଚଲା, ଫ୍ୟାନ୍ ଚଲା, ଫ୍ୟାନ୍ ଚଲା, ଫ୍ୟାନ୍ ଚଲା। ଉଠି ପଳେଇବ ସେ ଦୌଡ଼ି ଉଠିନିଆ। ପାଣି ଛାଡ଼, ପାଣି ଛାଡ଼ ତା ଉପରକୁ, ସେଟା ନିଦ ଭାଙ୍ଗିଯିବ ଏକାଥରେ। ଆସି ପୁଛୁଲା ଏଠି ଆସିକି ଆ କାମ କରିତେ ଆଇଛୁ, ଶୋଇ ଯାଇଥିଲୁ। ହେଁ, ଆଉ କେଇଠି କରିବୁ? ଘର ଛାଡ଼ି କରିବୁ ଉଠିକା।
ଯେମିତି ଶୀତ କରୁଛି।
ଶୀତ କରୁଛି, କାମ କରୁନୁ, ଗରମ ହେଇଯିବ ବଡି। ଖାଲି ଖାଉଛି ଇଏ ରାକ୍ଷସ ରଙ୍ଗ, ଶୋଉଛି ବେତାଳ ରଙ୍ଗ।
ଦେଖିଥିଲ ତ ଆଉ।
ଖାଲି ଖାଉଛି, ଶୋଉଛି।
କାମ କଣ? ଦେଇ ଘରକୁ ଆସିବି।
ହଁ, କୁମ୍ଭକର୍ଣ୍ଣ ଖାଉଛି, ଠିକ ଠିକ, କୁମ୍ଭକର୍ଣ୍ଣ ଶୋଉଛି, ରାକ୍ଷସ ରଙ୍ଗ ଖାଉଛି, କୁମ୍ଭକର୍ଣ୍ଣ ଶୋଉଛି।
ଆପଣ ଦେଇ ଘରକୁ ଆସି ମୁଁ କାମ କରିବି ନା?
ଆଉ
ପଚାରନି।
ଖାଲି ଖାଇଦେଇ ଶୋଇ ଯାଇଥିଲା ନା?
ନା, ସେ ଘରେ ଏତେ କାମ କରୁଛି ଯେ ମୋ ବୋଉକୁ ଶୁଆଇ ଦେଇକି କହୁଛି ଟିକେ ଶୋଇ ରେଷ୍ଟ। ଏତେ କାମ କରୁଛି ଘରେ। ମାନେ ବୋଉ ପଚାରୁନ କହିବେ।
କାମ ମାନେ ବହୁତ କାମ କରୁଛି ନା?
ଟେଲର କତିକି ଯିବ, କାମ କରିବ।
ହଁ, ଟେଲର କତିକି ଯିବ।
ରାତିରେ କରେ ନା।
ଓହୋ, ରାତିରେ ମା। ହୁଁ, ରାତିର ହେଇଯାଉଛି ରୁଟି 5ଟାର ନାଚେ ନା ଟିକେ ଛି।
ଘର ଖରକିବା, ସଞ୍ଜ ଦବା, ସବୁ କାମ।
ମା।
କରି ତମେ ଯାଇଥିଲ, ସବୁଦିନ କରିକି ପଳେଇ ଆସୁଥିଲ।
ବିଷୟରେ କୁଡ଼ିଆ ମାନେ ପରମ କୁଡ଼ିଆ। ଇଲୋ ବାପ, ଇଏ ତ ବଡ ରସିକିଆ ରେ। ତୁ ତ ମୋବାଇଲ ଦେଖୁଛୁ କଥା ଭିତରେ ବସିକି ଆଜିଠୁ। ଦେଖ ଚୁଙ୍ଗ ଦେଖ, ଇଲୋ ମା, ଚୁଙ୍ଗ ଝିଲି ମିଲି ଡ୍ରେସ୍ ପିନ୍ଧି ପକେଇଛୁ। ଓ ମାଇ ଗଡ୍, ଗୋଟେ ମୁହଁଟା ଦେଖିଆ, ମୁହଁ ଦେଖିଆ। ଇଲୋ ବାପ, କହିଦିଅ ଯାହା ଅଛି କହିବାର ଅଛି। ଚୁଙ୍ଗ, ତୁ କିସଲ ଗୋଟେ ଦେଖା, ମୁହଁଟା ଦେଖା। ହେଲୋ ମା, ଚୁଙ୍ଗ ଚୁଙ୍ଗ ତା ଡ୍ରେସ୍ ସବୁ ଝିଲି ମିଲି ଦେଖ, ଝିଲି ମିଲି ଦେଖିଛ ନା? ମୋବାଇଲ ଦେଖିବା ଖେଳା କରୁନାହିଁ। ତାକୁ ଖାଲି ମୋବାଇଲ ବସେଇ ଧରେଇଦବ, ସିଏ ତାର ଟେନସନ୍ ନାହିଁ, ଖାଇବା ପିଇବା ଖାଲି ମୋବାଇଲ ଦେଖିବ। ଠିକ୍ ନା? ପାଠ ପଢ଼ିବା କଥା କହିବନି। ସେ ମୋବାଇଲ ରଖିଦିଅ ଦାଦା, ଦବୁନି ଆଉ।
ରହିବ।
ହୁଁ, ଟମାଟର ମାନେ ଯେହେତୁ ତା ନାଁ ଟବା ମୋର ପଡ଼ିଛି, ବହୁତ ଆଉ ଡାକୁଛନ୍ତି ଟମାଟର।
ଓହୋ।
ତୋର ପଡିଛି ଟମାଟର।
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 ସେ ମା ଭିତରେ ଏପଟେ ଲାଗିଯାଇଛି ଝାଡ଼ୁ ମାରିବାରେ। ଆଉ ଦେଖ କେମିତି ଅବସ୍ଥା ହେଇ ଦେଖ, କାଲି ଏତେ ଯେ ନାଚିଛନ୍ତି, ମାନେ ଯେତିକି ବାଲି ସବୁ ଆସିକି ଆରି ଉପରେ, ମ୍ୟାଟ୍ ଉପରେ। ଆଜି ନାଚ ହବନି, ଆଜି ଭଜନ ହବ, ନାଚିନି କେହି। ହଁ ନା, ତୁ ନାଚିବୁ, ଆଗେ ନାଚିନି। ମାନେ କାଲି ଏମିତି ନାଚିଲେ ଯେ ବିଶ୍ୱାସ କରିନି, ଷ୍ଟେଜ୍ ମେଜ୍ ପାଇଁ ହଲେଇ ଦେଇଛନ୍ତି। ହଁ, କାଲି ଧୂଳି ଦେଖ, ଖାଲି ପଡ଼ିଛି ଦେଖ, ଏଇଠି ଜାଣିପାରିଥିବେ। ଖାଲି ପାଦ ଧୂଳି। ତ ଆକ୍ଚୁଆଲି ଏଇଠି ସନ୍ଧ୍ୟାବେଳେ ଆଜି କୀର୍ତ୍ତନ ହେବ, ତ ସେଥିପାଇଁ ଏଇଟା ମା ସଫା କରୁଛି। ମାନେ ଆଜି ବି ରେଷ୍ଟ ନାହିଁ, ଆଜି ବି ରାତି 12ଟା 1 ହେଇଯିବ ଶୋଇଲା ବେଳକୁ। ପୁଣି ନନା ଆସିବେ, ପୂଜା କରିବେ, ତାର ପୁଣି କୀର୍ତ୍ତନ ହେବ ରାତି ବେଳକୁ। ତ ଚାଲନ୍ତୁ। ଆଉ ଦେଖିପାରୁଥିବେ ନନା ବି ଆମର ଆସି ପହଞ୍ଚି ଯାଇଛନ୍ତି। ଆଉ ଦେଖ ନନାଙ୍କ ପାଇଁ ଦେଖ ସ୍ପେଶାଲ ଗୋଟେ ତାଙ୍କ ପାଇଁ ପଡ଼ିଲା ଶୁଣିକା, ଏଇଟା କ'ଣ କୁହନ୍ତି ନା ନା ପିଢ଼ା। ହଁ, ପ୍ଲାଷ୍ଟିକ ପିଢ଼ା। ଆଗରୁ ଲୋକ କାଠ ପିଢ଼ା ଦଉଲେ, ଏବେ ପ୍ଲାଷ୍ଟିକ ପିଢ଼ା ଦଉଛନ୍ତି। ମଡର୍ଣ୍ଣ ଯୁଗ ହେଲା ନା।
ସଡନ୍ କଥା।
ହଁ।
ଗୋଟେ କଥା ଆରେ ଗୋଟେ ଦେଖ, ମୋର ଯେତିକି ଧୂଳି ସବୁ ଏଇ ପାଦର ଫ୍ୟାନ୍ ଲାଗିଛି, ଲାଭ କି ସବୁ।
ଆଉ
ଚାଲନ୍ତୁ।
ଚାଲନ୍ତୁ।
ଚାଲନ୍ତୁ ଆପଣ।
ଠିକ୍ ଟାଇମ୍ରେ ଦେଖ ଗାଈ ବି ଆସି ପହଞ୍ଚି ଯାଇଛନ୍ତି। ଚାଲ ନନା।
ମା ପୁଛିଦେ, ପୁଛିଦେ, ପୁଛିଦେ। ଖଟୁଳି ପୁଅଛୁ ଟିକେ ଆଉ କେଇଠି କରିବୁ?
ହଁ, ସେଇଠି ହବା।
ସେଇଠି ହବ।
ଏଇଠି ହବ।
ପିତ୍ତଳ କଟା ହେଇଛି। ହଁ, ଦିନ ହେଲା ହେଇଯିବ।
ନନା ଶୀତ ଦିନ ଦିନରେ ପୂଜା କରୁଛନ୍ତି।
ଦିନ ହେଲାନି, ରାତି ହେଲା, ଦିନ ହେଲାନି।
ହଁ, ରାତିରେ ପୂଜା হবে, ସନ୍ଧ୍ୟାରେ ରାତିରେ ହବ।
ତ ଜାଣିଥିବେ ଏଇଠି ଆମର ସବୁବେଳେ ପୂଜା ହୁଏ, ତ ଆଜି ବି ଏଇଠି ପୂଜା ହବ।
ପୋଛା ହେଇଛି, ଧୁଆ ହେଇଥିଲା, ଶୁଖି ନାହିଁ।
ହୁଁ।
ଆଜି କିସ ରନ୍ଧା ହଉଛି ଫେରେ?
ଆଜି ପୁରୀ ହବ, ତରକାରୀ ହବ। କାଲି ଚିକେନ ମଟନ ଗଲା, ଆଜି ପୁରୀ ତରକାରୀ, ଆଜି ଭେଜ।
ହ୍ୟାଲୋ।
ନନା କିଛି ପିନ୍ଧି ପିନ୍ଧି ମାନେ ଭିତରେ ଟୁପି, ମାଙ୍କଡ଼ ଭାଇ, ଭିତରେ ମାଙ୍କଡ଼ ଟୋପି, ତାପରେ ପୁଣି ଗାମୁଛା।
କର, ଏତିକି ଶୁଖିଯାଉ।
ଖଟୁଳି ଖଟୁଳି।
ଭିତରେ କିଛି ସାର୍ଟ, ତାପରେ ଜ୍ୟାକେଟ, ଆଉ କିଛି ଗୋଟେ ପକେଇଲନି ନା?
ଆଉ କିଛି
ଇଲୋ ବାବା, ନନାକୁ ଏତିକି ଶୀତ ନାଗୁଛି।
ଲାଗିବନି।
ତମକୁ ଏତେ ଶୀତ କାଇଁ ଲାଗିବ? ନନା ପୂଜା କରୁଛନ୍ତି, ବଡି ପୁରା ଗରମ ରହିବା କଥା ସବୁବେଳେ। ଆଉ କଣ? ଆଁ? ରାତି ସାରା ବସିକି ପୂଜା କରିବା ମାନେ ବଡି ପୁରା ଟିଣ ଟିଣ ହେଇ ଗରମ ଲାଗିବ। ସିଆଡ଼ୁ ତମେ ଖୋଲିକି ଆସ ବୋଲି।
ଆକ୍ଚୁଆଲି ଏବେ ରୋଷେଇ ଆରମ୍ଭ ହବ। ଦେଖିବା ତ ମାମୁଁ ଆସି ପହଞ୍ଚାଇଛନ୍ତି, ତାଙ୍କର ଆସି ଲାଗିଗଲା ଆଳୁ କାଟିବାରେ।
ନା, ନନା ଲୋକ ଗରମ ଲାଗିବ ନା।
ଆଉ ତ ମାଇଁକି ତାଙ୍କୁ ଦେଇଦେଇଛନ୍ତି ଆଜି ଭୋଗ ଦାୟିତ୍ୱରେ।
ମାଇଁ ତାଙ୍କ ଲାଗି ଯାଇଛନ୍ତି, ସେ ବନଉଛନ୍ତି ଲଡ଼ୁ ମିଠା, ନଡ଼ିଆ ଲଡ଼ୁ। ତାପରେ ଶିରିଣୀ ହୁଅ କାହିଁ?
ଶିରିଣୀ କରିବା କଥା।
ମା ମନା କଲେ।
ହଁ, ସେ ଦିଅ, ନଡ଼ିଆ ମିଠା କରି ଦେଇଦିଅ। ସେ ଠାକୁର ଯାହା ଖାଇଲେ ସେ ସନ୍ତୁଷ୍ଟ ନାଇଁ କି?
ନଡ଼ିଆ ପୁରା ମିଠା ଖାଇଲେ।
ଆଉ କ'ଣ? ଗରମ ହେଇଯାଏ। କେତେଟା ଲାଗିବ? 12ଟା। ହଁ, ତମେ ସେ ରାତି ବେଳେ ଆଉଛ, ଦିନ ବେଳେ ଆସୁନ ଟିକେ ଆଗରୁ। ଏ କାମ ସରିବ ନା 7ଟା ବେଳକୁ? ଏଠି 6ଟା ହେଲାଣି, ଆଉ ଘଣ୍ଟେ ତ ସରିଯିବ ନା?
ଆଉ ଗୋଟେ ଗ୍ୟାସ୍ ହେଇଛି।
ବାବା ପଚାରିକି
ଆଜି ଚୁଲି ନାହିଁ, ଟେନସନ୍ ନାହିଁ, ସଙ୍ଗେ ସଙ୍ଗେ ହେଇଯିବ ଗ୍ୟାସ୍ରେ। ଝୁନା ସତ କଥା କହୁଛି, ମୁଁ ତାକୁ କହିସାରିଲି।
ସମସ୍ତେ ଖାଲି ଗଧୁ ଖାଇତେ ଦେବା, ଆକୁ ଖାଇତେ ଦଉଛ ତମେ ଖାଲି। ଅଲଗା ଛୁଆ ଗୋଟେ ଯାଇକି ରଖ ତ, ସେ ରୋଜଗାର କରି।
ଖାଲି ଜନ୍ମ ହେଇଛନ୍ତି, ଖାଲି ଦେଇତେ ପଡୁଛି।
ଦେଖ, କହିନାକୁ ଦେଖ, ଡାକି ହଉଛି ଆର ବାପା ମା ଦେଖୁଛୁ, ମୋବାଇଲ ଖୋଜୁଥିଲା ଯାରା। ମୁଁ କହିଲି ପୁରା ଆଇଲାଣି, 3 ଦିନ ହେଇଗଲା।
ଏ ହାତ ମାରୁନି।
କାମ ଟିକେ ମୁଁ କାହିଁ ତା ଆଖିରେ ଦେଖିନି ଟିକେ।
ମୁଁ ତ ଦେଖିନାହିଁ।
ତମେ ମୋ କାମ ତମକୁ ଦେଖାଯିବନି।
ଆଉ କାହା କାମ ଦେଖାଅ? ସମୁଦ୍ର ଯଦି ଖରକୁଥିଲା ମୁଁ ଦେଖିକି ଆଇଲି। ଇଏ କାମ କରୁନି, ସିଏ କଷ୍ଟ ପାଉଛି, ଏ କାମ କରିଦଉଛି, କିନ୍ତୁ ଇଏ ବସି
ଘର ପତର କାମ
କାମ କରୁଛି, ତମେ ଆଖି ବୁଲେଇବନି।
ତୁ ତ 9ଟା ବେଳେ ଉଠିଲୁ ଆଜି, ମୁଁ ଦେଖିଛି ନିଜେ।
ହଁ, 9ଟା ନା।
ଶାଶୁର ପିଟିକି ବିଦା କରିଦେବେ, ସେଇ ଅମୃତକୁ ଆସିକି ଫେରେ ଏ ଭିଡ଼ିଓ କଥାରେ ପଡିବ।
କାହିଁକି ତମକୁ ନେଇଯିବି?
କି ମତେ କାଇଁ ଦିଟା ଭିଡ଼ିଓ ଅଛନ୍ତି, ରହିଯିବୁ, ଖାଇ ପିଇବୁ।
6 ମାସ ପାଇଁ ଏଗ୍ରିମେଣ୍ଟ ହେଇଛି।
6 ମାସ, 6 ମାସ ରହିଯିବୁ, କିଛି କଥା ନାହିଁ, ସେ ଛାଡ଼ିଦେବେ। ଛାଡ଼ିଦେବ ତ ରଖିବନି, ଦେଖିବୁ ତୁ ଯାହା କରୁଛୁ ବାପା ମା କତିର କାମ ତ ପାଇଁ ଟିକେ କରୁ।
ଏଇ ସେ ଘର ତ କାମ କରୁଛି, ସେ ଟେଲର କରୁଛି ବା।
ତମକୁ ନେଇଯିବି।
ଟେଲର କନେ କିଛି, ଖାଲି ଟେଲର କନେ ପେଟ ପୋଷିବା ନା?
ଘର କାମ ହଉନି, ଟେଲର କାମ ହଉଛି।
ଟେଲର କାମର କିଛି ଅଛି?
ବୋଉ କେତେବେଳେ
ଗୋଟେ ଖାଇବ, ରାନ୍ଧିକି ତ ରାନ୍ଧିକି ଖାଇବ ନା ଖାଇବ?
ଏ ରାତିରେ
ତୁ ତ ଆଜି ବାପା ମାଙ୍କୁ ଟିକେ ଦେଇପାରିଲୁନି, ଆଉ ତୁ ଶାଶୁ
ସେ ରାତିରେ ଖାଲି ଦି ଫୁଣା ରୁଟି କରୁଛି।
ମୁଟେ ସେ କିଛି କରୁନି, ରୁଟି ସେ ବେଲି ଦେବ, ଇଏ ଶିଖିବ। ସେ ବେଲି ଦେବେ, ସେ ଦିଟା ଦିଟା ଚାରିଟା ରୁଟି ଖାଇବେ, ସେ ସମୁଦ୍ର ବେଲି ଇଏ ଶିଖିବ।
ମୁଁ ତ ସେକି ଶିଖି ନାହିଁ, ତମେ କାହିଁକି?
ଯଦି ସମୁଦ୍ର ଯଦି ଗୋଟେ ଆସିଷ୍ଟାଣ୍ଟ ଦେବେ, ତାହେଲେ ରଖିବେ ତାକୁ, ନହେଲେ ବିଦା କରିଦେବେ। ଫେରେ ଆସି ତମର କଥା ରହିବା, ତମ ଘରେ ପୁରା ପଡି ଆମର ଘରକୁ ଆସିବ, ତାକୁ କିନା ସେଠି। ମୁଁ କାହିଁ ମୋ ନାତି ଦିଟା ଆଇଲା ଲୋ ମାଲୋ ମା।
ତମେ ହିଁ
ମୋର କଷି ଆଇଛି, ମୁଁ ଛାଡିକି ଯିବି ନା?
ତମକୁ ନେଇକି ତମକୁ ନେଇକି ପଳେଇବି।
ଏ ବୁଢା ବୁଢା କତିକି। ମୁଁ ବୁଢା କତିକି ଯିବି ଲୋ ମା।
ଶାଶୁକୁ ନେଇକି ପଳେଇବି।
ଶାଶୁ ଘରକୁ।
ମୋ ପାଇଁ କାମ କରିଦବ।
ହଁ।
ତୋ ପାଇଁ କାମ କରିଦେବି।
ତୁ ଖାଇ ପିଇକି ଶୋଇବୁ।
ମୁଁ ବୁଢା କତିକି ଯିବି କହିଲି।
ପାଇଥାଅ।
ମୁଁ ଯିବି ନାହିଁ ବୁଢା।
ନା, ତମେ ନେଇକି ଯିବି ମୁଁ।
କାହାକୁ ନେଇକି ଯିବି ଲୋ?
ଗଲା।
କାମ କରିବି।
ଖାଲି ବାହାଘର ହେଲେ ଦେଖିବା ଝୁନା କାନ୍ଦୁଛି ନାହିଁ।
କାନ୍ଦିବୁ ନା, ବାହୁନା ଶିଖିଛୁ ନା? ମୁଁ ନ ଶିଖେଇଦେବି।
ଶିଖିଲେ ଶିଖେଇଦବ ତ।
ହ୍ୟାଲୋ, ଉଞ୍ଚ ପିଣ୍ଡା ତଳେ ପିମ୍ପୁଡ଼ି ନାଳିଲୋ।
ବିଦା ହୁଏ, ବିଦା ହୁଏ।
ଚାଲନ୍ତି ପିମ୍ପୁଡ଼ି ଧାଡ଼ିକି।
ବୋଉ ଠିକ ଜାଣିଥିବେ, ବୋଉ ଠିକ ଜାଣିଥିବେ। ସେ କହୁଛି।
ତୁ ତ ଶୁଣିଲୁନି ଆଉ। ତୁ ତ ହସୁଛୁ, ଯିଏ କାନ୍ଦିବ ତାର ଗୋଟେ
ନା, ଆଗରୁ ଶିକାନ୍ତି ନା?
ଆଉ 8 15 ଦିନ ନଗ୍ନ ଧରା ଆଗରୁ କାନ୍ଦଣା ଶିଖିବେ।
ଶିକାନ୍ତି।
କାନ୍ଦିକି ନଗ୍ନ ଧରା କାନ୍ଦଣା ଅଲଗା, ବାହାଘର କାନ୍ଦଣା ମଥା ପିଟି ଦଉଥିଲେ, ବାଡ ଭାଙ୍ଗି ଯାଉଥିଲା, ଚାଳ ଘୁଷାରି ଆଣୁଥିଲେ।
ଭାଙ୍ଗିକି ଆସିଛ ତମେ, ଭାଙ୍ଗିକି ଆସିଛ।
କିଛି କା ଆସିବ?
ଏଇ ମୁଁ ଭାଙ୍ଗିକି ଆସିଲି ବୋଲି ମୋ ବୋଉ ମାନେ ଭାଙ୍ଗିକି ଆସିନାହାନ୍ତି। ମୁଁ ଯଦି ଭାଙ୍ଗିକି ଆସିଥାନ୍ତି, ମୋ ବୋଉ ମାନେ ଭାଙ୍ଗି ଦେଇଥାନ୍ତେ, ତ ଘରେ ଦ୍ୱାର କିଏ କରିଥାନ୍ତା? ତୋ ବାପା।
ଘର ଦ୍ୱାର ହେଇଗଲା।
ଆଉ ଘର ଦ୍ୱାର ଭାଙ୍ଗି ଦେଇଥାନ୍ତାନି। ଯାଉଛି ପରା ନା, ଛଟା ଦେଖିଦିନି ପଣେ ନା ଯେଦିନ ଡାଙ୍ଗୁଆ ହାତ ସବୁ ଗଲା ଆଣେ ତେଣେ।
କେରେ କହୁ ଦେଇଛ ନା ଛଟା ନା, ବଢିଆ ବଢିଆ ଛଟା ସବୁ ଶିଖିଛି ମୋ ମା। ନା ଶିଖିଲା କେରେ କାନ୍ଦିବ କହନି?
ତମେ ବା ଶିଖେଇଦବ।
ଆଲେ ତ ଶିଖୁ।
କି ଏବେଠୁ ଶିଖିକି?
ଆଲେ ସେଠି କାମ କରି ଯାଉନୁ। ଏଇ ଦେଖ, ଶିଖ ଯାଇ ଦେଖ, କେରେ କାମ ହଉଛି ଦେଖ। ପଛ ପଛ ରହୁନୁ ତୁ, ଘର ଭିତରେ କଳି ଜିନିଷ ହେଲା। ଯା ସେଠି ଶିଖିବୁ ଦେଖ।
ତମେ କାହିଁକି ଅଗାଧୁଆ?
जिसकी नजर ଦେଖିବୁ ଦେଖିବୁ।
ଅଗାଧୁଆ।
ଆକ୍ଚୁଆଲି ଆଜି ଆକ୍ଚୁଆଲି ନନାଙ୍କର ଆସିଷ୍ଟାଣ୍ଟ ହଉଛନ୍ତି ମାଇଁ ଆମର, ସବୁ ବୁଝାବୁଝି କରୁଛନ୍ତି ଏଠି, କାହିଁକିନା ମା ତାର ସେପଟେ କ୍ଷୀର ଦୁହାଁ ବ୍ୟସ୍ତ। ତାହାର ରାତି ହଉ କି ଦିନ, ମାର ହଉଛି କ୍ଷୀର ଦୁହିଁବା ହଉଛି କାମ, ତାର କ୍ଷୀର ଦୁହିଁବ।
ତାଙ୍କର ଆସି ଲାଗିଗଲେଣି ମସଲା ଛଡ଼ାରେ। ମସଲା ଛଡ଼ଉଛ କା? ହଁ, ସେ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ପଳେଇବ ଆଉ ସେ ରହିବ। ତମେ ଏଇନା ଛଡ଼େଇ କେତେବେଳେ ଉଠିବ ମାଇଁ?
ସବୁ ହବ ନାହିଁ, ସବୁ ଗୋଟେ ତରକାରୀ ହବ।
ଓହୋ, ସେଇଥିପାଇଁ ତାଙ୍କ ଆଈ ଦାଦା ବହୁତ ଛଡ଼ଉଛନ୍ତି। ଲୋକ ଆଉ ଛଡ଼ଉଛନ୍ତି, ରସୁଣ ଚୁପା ପକେଇ ଦଉଛନ୍ତି। ଆଉ ଦେଖ, ସିଏ ତାର ମାମୁଁ ହେଲେ ଜିନ୍ଦାବାଦ। ମାମୁଁ କିସ କରୁଥିଲ? ମାମୁଁ କେଇଠି? ସେ ମାମୁଁ ଛାଡ଼ିବନି, ତାର ମାମୁଁ ଦରକାର। ମା ଝୁନା, ଚାହା କରି ଦଉଛୁ, ମୋ ବିଶ୍ୱାସ ହଉନି। ଝୁନା, ତୁ ଚାହା କରିଦଉଛୁ, ମୁଁ ବିଶ୍ୱାସ କରିପାରୁନି। ମାନେ ବିଶ୍ୱାସ କରି ମୋ ଆଖିରେ ତିନିଥର ମୁଁ ହାତ ମାଇଲି, ତାପରେ ଯାଇ ବିଶ୍ୱାସ କଲି ଝୁନା ଚାହା ଦଉଛି। ମା କମ୍ ଦଉଛି ଝୁନା, ତୁ କେବେଠାରୁ? ଝୁନା, ତୁ ସତରେ ତୁ ଚାହା ଦଉଛୁ ଆଜି? ତୁ କାନରେ କାଠି ପୁରଉଛୁ କିସ ପାଇଁ? ଏଇ ମାମୁଁ ଡାକିଲାଣି, କିଏ ଦେଖ ନା, କେଇଠି ମାମୁଁ?
ସାଇ ହାଇ ହାଇ।
ମାମୁଁ କାଇଁ ଲୋ? ମାମୁଁ କାଇଁ? ମାମୁଁ କେଇଠି ଗଲା? ତ ଡାକି ଆଉ ଥରେ। ଓ।
ବାପାଙ୍କର ଆଉ ବାପା ତ ପୁରା ଚିକି ଚିକିଆ।
ଦିଟା ମନୋଜର ସରୋଜର।
ହଉ।
ଏଟା ତମର ଲକ୍ଷ୍ମୀର।
ହଉ, କିଏ?
ଆଉ ଏଇଟା ସେଇ ମୋନାଲିର।
ଓହୋ, ମୋନାଲି, ସୋନାଲି ନୁହେଁ, ମୋନାଲି। ହଁ, ତମ ନାଇଁ ସେ ମୋନାଲି ଦିଆ ହେଲାଣି, ମୋନାଲି।
ତିନି ଜଣଙ୍କର।
ବାବାଙ୍କର ଆଉ ବଡୁର।
ମୋର ପ୍ୟାଣ୍ଟ କାଇଁ?
ହଁ, 32, 32 ହବନି।
ତିନିଟା ପ୍ୟାଣ୍ଟ ଅଛି ଏଥିରେ।
34 ଆଣିଛ ନା ଗୋଟେ ସାଇଜ କେତେ?
ତମ ଦାଦା କହିଲେ, ଦାଦା ଯେମିତି କହିଲେ ମୁଁ ସେମିତି ଜାଣିଛି।
ହଁ, 34।
ଆଉ ଏଇଟା ସାଇର।
ଓ।
ଗଲା।
ମୋର ପ୍ୟାଣ୍ଟ କାଇଁ?
ପ୍ୟାଣ୍ଟ କାଇଁ?
ମୋର ପ୍ୟାଣ୍ଟ କାଇଁ? ଶାଢ଼ୀ ଦେଲା, ପ୍ୟାଣ୍ଟ କାଇଁ?
ଏ ଥାଳି।
ଶାଢ଼ୀ ଦେଲା, ମାମୁଁ କାଇଁ?
ମାମୁଁ କାଇଁ?
ମାମୁଁ କାଇଁ? କିଏ ନବ?
ମଉସା ନବ ଆଉ।
ହଁ।
ବାପର ମା ସେ ପୁଅକୁ ପାଗଳ କଥା।
ମାମୁଁ ଆସିବା କଥା।
ମାମୁଁ ଆମର ଦରକାର।
ମାମୁଁ କାଇଁ ଆସିଲେନି ଆଉ, ମାମୁଁର କାମ ପଡ଼ିଲା। ଆଉ ଇଏ ତା ଇଏ।
ବାପ, ଏବେ ବାକ୍ସ ଖୋଲା ହେଲା।
ଏଇଟା ବି ଅଛି। ହେଲା।
ଆଟେ।
ସିଉଟଟା ପିନ୍ଧେଇ ଦେଇଛି।
ସେଇଟାଟା ପିନ୍ଧେଇ
ସବୁ ଆଉ।
କୋଉଟା ପିନ୍ଧେଇଛି ନା?
ଏଇଟା ସବୁ ଅଛି ତାର ଆଉ।
ହଁ, ମାନେ
ଆଉ ମାଲ କାଇଁ, ମାଲ?
କଣ ମାଲ? ଚେନ୍ ଟା ଅଛି ଆଉ।
କାଇଁ ଦେଖୁନ, ମୁଁ ତ ଦେଖିନି ଦି ଆଖି ରାତ।
ମୁଁ ନଣନ୍ଦ ଆଟରେ ଦେଖିଛି, ଆଜି ପ୍ରଥମ ଥର ଦେଖୁଛି ଆମ ଛୁଆ ଆଟେଜ। ଆମର ଏଇଟା ହଉଛି ଛୁଆ ଆଟେଜ, ଯୋଉଥିରେ କି ତା ଜିନିଷ ସବୁ ଆସିଛି। ଆଟେଜଟା ଭଲ ହେଇଛି। ବାহ, ଭାତ ଯିବ ବାପ ଘରୁ ଏଇଟା ଧରିକି ଆଉ। ସେ ବୁଲତେ ଯିବେ ନା? ଏ ଆଇଲା ହେଇ ଜିନିଷ ଆଇଲା ହେଇ। ଓ ଆଇସ।
ଛୁଆ ପିନ୍ଧୁ ନବୁ ତ, ମୁଁ ଟିକେ ପିନ୍ଧିବ କେମିତି?
ହଁ, ପିନ୍ଧିବ। ଖାଲି ଟଙ୍କାରେ ସୁନା ନୁହେଁ ତ, ଖାଲି ଟଙ୍କା।
କାଲି ତ ଜଳୁଛି ଆଉ।
ଖାଲି ଟଙ୍କା, ସତ କଥା, ଖାଲି ଟଙ୍କା।
ଦେଖିଆ, ଦେଖିଆ, ଦିଆ। ବାह, ସୁନା ହାରଟା ଦେଖିଆ।
ବେକୁ ପାଇଁ ପିନ୍ଧିବୁ?
ହଁ ଆଜ୍ଞା।
ପିନ୍ଧିବୁ କା?
ମୋ ଆକୁ ନା ହେ ହବନି, କିଏ କୋଣ ହବନି।
ଏଇ ନିଅ ତମର।
ଯା, ଭଲ ହେଇଛି।
ବାବାଙ୍କର ଆଉ।
ଆଉ ଛୁଆ ପିନ୍ଧେଇ ଦିଅ।
ତମର ଏଇ କେ ଆମର ଆଣିଥିବ ତାଙ୍କର କାଇଁ ଏଇ ବାପ ଦେଖୁଛ ନା?
ବାବାଙ୍କୁ ହବ ନା? ସେ କହିଥିଲେ ଯାହା ମନରେ ଯାହା କହିଲେ ମୁଁ ସେ ଆଣିଛି।
ଏଇଟା ସାଇଡ।
ଓ।
ଛୁଆ ଜାମା ପ୍ୟାଣ୍ଟ ଏଠି ପୂଜା ହବ ଆଣ।
ଛୁଆର ପୂଜା ହବ ସବୁ।
ଏ ସାଇକି ବଡ଼ ହବ ତ।
ସାର୍ଟଟା ଟିକେ ବଡ଼ ହବ ଯେ।
ସବୁ ପୂଜା ହେଇ ପିନ୍ଧିବୁ କି ଆଉ କିଛି କହୁଛୁ?
ଏଠି ପଡିଛି ଆଉ ଏଠି ଅଛି।
ଛୁଆ ଜାମା ପ୍ୟାଣ୍ଟ କାଢ।
ଉଫ୍।
ଏଠି ଭଲ କାଢି ପିନ୍ଧେଇ ଦେଇଛୁ।
ଏବେ ପିନ୍ଧିବ ଗୋଟେ, ଏଇଟା ଦବୁ ନା?
ଏଇଟା ପିନ୍ଧ, ନହେଲେ ଏଇଟା ପିନ୍ଧ।
ସେଟା ଯେଟା ଖୋଲୁଛୁ ସେଟା ଦେ, ଏଟା ଥାଉ। ହଁ।
ଗୋଟେ ନଡ଼ିଆ ମାଗୁଛନ୍ତି ଦେମି ନା?
ବାପ, ଏତେ ବଡ ନା?
ଗଳି ପଡ଼ିବ ଛୋଟିଆଟା ଗୋଟେ ଦେଲେ।
ତାର ପ୍ୟାଣ୍ଟ ଦରକାର ନାହିଁ, ସେ ଗୋଟେ ସାର୍ଟ ତାର ହେଇଯିବ। ପ୍ୟାଣ୍ଟ କାଇଁ ଆଣିଥିଲ ଆଉ?
ଏଟା ସାଇଜ ଗୋଟେ ଦେ, ତା ଛୋଟିଆ ଆମ ଗୋଟେ ଦଉ।
ସେଇ ଛୋଟ ଜାମା ସେଇଟା ଦେ।
ଏଇଟା ନା?
ହଁ, ସେଇଟା ଦେ।
ଏଇଟା କାଟ।
ସେଇଟା ଗୋଟେ କାଟିଦିଅ। କାଇଁ କହିଲ, ସେ ଛୋଟ ଜାମା ନା ହେଇଯିବ। ହଁ, ବସ୍।
କାଟ, ପୂଜା କରି ପିନ୍ଧିବ ତାର।
ଜିରୋ ସାଇଜ, ସେଟା ଭଲ ହବ।
ଦେ, ଏଇଟା ଖୋଲିଲେ ନେଇ ଚାଲ ଚାଲ।
ଦେ, ଚାଲ।
ଆଉ ତମେ ପିନ୍ଧୁନା?
ଆଉ ତୋର ପୂଜା ହାନି ପୁରା ପିନ୍ଧିବି। ପ୍ୟାଣ୍ଟ ନାହିଁ, ଖାଲି ଶାଢୀ ଦେଇଛୁ ଆଉ।
ଜିନ୍ ପ୍ୟାଣ୍ଟ ଗୋଟେ ପିନ୍ଧୁନା।
ମୋ ଜିନ୍ ପ୍ୟାଣ୍ଟ ପିନ୍ଧିବା ହେଇଯିବ।
ଛୁଆର ଅଛି ନା, ଗୋଟେ ପିନ୍ଧିବୁ।
ଛୁଆ ପ୍ୟାଣ୍ଟ ମତେ ହବ ନା? ମୋ ସାଇଜର ଆଣିଥାନ୍ତା। ବାପର ଆଣିଲା ସାଇଜର, ପୁଅର ଆଣିଲା ସାଇଜର, ଛୁଆର ଆଣିଲା ସାଇଜର, ମାର ସାଇଜ ନାହିଁ, ସାଇଜ ନାହିଁ, ଖାଲି ବାର ହାତେ ଗୋଟେ ଶାଢୀ।
ହେଇଯିବ।
ମା କହୁଛି ସାଇଜ ପାଇଲାନି, ମାପ ପାଇଲାନି। ତମ ମାପରେ ଘିନି ହେଲେ ମୋ ମାପ ତମର ଟିକେ ଡେଙ୍ଗା ନା ପୁରା ମାଙ୍ଗରା? ମୋ ଟେଲର ପଡିଛି, ମୁଁ ଖୋଲି ଦେଇଥାନ୍ତି।
ଟେଲର ଗୋଟେ।
ଖୋଲି ସିଲେଇ କରିଥାନ୍ତି।
ଚୁଙ୍ଗର ମନ ଦୁଃଖ କାହିଁକି?
ସେ ଶୋଇ ଉଠି କାମ।
ତୁ ଆସିଲା ବେଳ ନାଇଁ, ସବୁ ଖୋଲା ଖୋଲି ସରିଗଲା।
ସାଇଜ ଆମ ଗୋଟେ ଦବୁ ତାକୁ ଟିକେ ପୂଜା କରିଦେଇ।
ଦେଖ, ସୁନା ଚେନା ଦେଖ, ସୁନା ଚେନଟା ଦେଖ ବାବା।
ଏଟା କାହାର ବାବା? ଏଟା କାହାର? କାହାର? ତୁ କୋଉଟା ନବୁ? ନବୁ ନା?
ନା ନା ନା।
ସେ ବାକ୍ସଟା।
ନା।
ତାର ବାକ୍ସ ପସନ୍ଦ, ସେଇଟା ପସନ୍ଦ ନାହିଁ।
ସେ କହୁଥିଲା ରଖି ମତେ ଦେ।